ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ତେଲ ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଏହି ମନ୍ତ୍ରଟି କହିଦେଉଛି, ତାପରେ ବିଧି କହିଦେବି। ଓମ୍ ତେଲ ତେଲ ଶ୍ରୀକୃଷ୍ଣ ନାରାୟଣ ତେଲ, ଏ ତେଲ ମନ୍ତ୍ରିଣ ଦେବୀ ଯାହାକୁ, ବଳଦ ପ୍ରାୟ ବାହିବି ତାହାକୁ। ଲାଗ ବୀର ବାହୁଟି ଲାଗ, କହନ୍ତାକୁ ଲାଗ, ଦେଖନ୍ତାକୁ ଲାଗ, ମାରନ୍ତାକୁ ଲାଗ, ଯେ ମୋତେ ମନ୍ଦ ପାଞ୍ଚଇ ତାହାକୁ ଲାଗ। ଲାଗୁ ଲାଗୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଫ୍ରେଣ୍ଡ, ଏହି ମନ୍ତ୍ରକୁ ଆପଣ ପ୍ରଥମେ କ'ଣ କରିବେ, ଟିକିଏ ତେଲ ନେବେ, ଯେକୌଣସି ତେଲ ମଧ୍ୟ ନିଅନ୍ତୁ। ତାପରେ ସେହି ତେଲରେ ଏହି ମନ୍ତ୍ରକୁ ଆପଣ 3 ଥର ପ୍ରୟୋଗ କରିବେ। ତାପରେ ସେହି ତେଲ ଉପରେ ଆପଣ 9 ଥର ଫୁଙ୍କ ମାରିବେ। ଯେମିତିକି ଥରେ ମନ୍ତ୍ର ପଢ଼ିବେ, 3 ଥର ଫୁଙ୍କ ମାରିବେ। ଏହି ହିସାବରେ ଆପଣ 3 ଥର ମନ୍ତ୍ର ପଢ଼ିବେ ଆଉ 9 ଥର ଫୁଙ୍କ ମାରିବେ। ଆଉ ଥରେ ରିପିଟ୍ କରୁଛି ଫ୍ରେଣ୍ଡ, ଆପଣମାନେ ଏହି ମନ୍ତ୍ରକୁ 3 ଥର ହିସାବରେ 9 ଥର ଫୁଙ୍କ ମାରିବେ, କିନ୍ତୁ ଥରେ ମନ୍ତ୍ର ପଢ଼ିଲା ପରେ ଆପଣ 3 ଥର ଫୁଙ୍କ ମାରିବେ। ପୁଣି ଥରେ ମନ୍ତ୍ର ପଢ଼ିବେ, 3 ଥର ଫୁଙ୍କ ମାରିବେ, ପୁଣି ଆପଣ ଥରେ ମନ୍ତ୍ର ପଢ଼ିକି 3 ଥର ଫୁଙ୍କ ମାରିବେ। ତାପରେ ଫ୍ରେଣ୍ଡ, ଏହି ତେଲକୁ ଆପଣ ଯେକୌଣସି ବ୍ୟକ୍ତିକୁ ଆପଣ ଦେଇଦେବେ କିମ୍ବା ଲଗାଇଦେବେ, ତାହେଲେ ସେହି ବ୍ୟକ୍ତି ଆପଣଙ୍କଠାରେ ବଶୀଭୂତ ହେଇଯିବ। ତ ଫ୍ରେଣ୍ଡ, ଏହି ବଶୀକରଣ କେଉଁମାନେ ବ୍ୟବହାର କରିପାରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡ ଦେଖନ୍ତୁ, ଏହି ବଶୀକରଣ କେବଳ ବିବାହିତା ସ୍ତ୍ରୀମାନେ ହିଁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ତାଙ୍କର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଇତ୍ୟାଦି ଯଦି ତାଙ୍କ ଉପରେ ଦାଉ ସାଜୁଛନ୍ତି, ତାଙ୍କୁ ସବୁବେଳେ ହଇରାଣ କରୁଛନ୍ତି, ତାହେଲେ ସେହି ସ୍ତ୍ରୀ ଲୋକଟି ଏହି ମନ୍ତ୍ର ଉଚ୍ଚାରଣ କରିକି ସେହି ତେଲକୁ ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଯଦି ଦେଇଦେବ, ତାହେଲେ କଦାପି ସେମାନେ ଆଉ ସେ ସ୍ତ୍ରୀ ଉପରେ କୌଣସି ବିରକ୍ତି ଭାବ ପ୍ରକାଶ କରିବେ ନାହିଁ, ଆଉ ସବୁବେଳେ ସେ ସ୍ତ୍ରୀ ଉପରେ ସେମାନେ ବଶ୍ୟ ହୋଇକି ରହିବେ ଏବଂ ସେହି ସ୍ତ୍ରୀ ସେମାନଙ୍କୁ ଯାହା କହିବ ସେମାନେ ସେଇଆ ହିଁ କରିବେ। ତ ଫ୍ରେଣ୍ଡ, ଏଥିପାଇଁ ଏହା କେବଳ ମହିଳାମାନେ ହିଁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଆଖିରେ ଏମିତି କିଛି ମହିଳା ଅଛନ୍ତି ଯେଉଁମାନଙ୍କୁ କି ତାଙ୍କ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ଇତ୍ୟାଦି ଟର୍ଚର୍ କରୁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ସେମାନଙ୍କୁ ସଜେଷ୍ଟ କରନ୍ତୁ। ଫଳରେ ସେମାନେ ଏହି ମନ୍ତ୍ରଟି ଜାଣିକି ତାଙ୍କର ବିବାହିତ ଜୀବନ ସୁଖରେ ବିତାଇବା ପାଇଁ ଚେଷ୍ଟା କରିବେ ଆଉ ଏହି ମନ୍ତ୍ର ମଧ୍ୟ ସେମାନେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହା ଅତି ସହଜ ପ୍ରୟୋଗ ଏବଂ ଅତି ପରୀକ୍ଷିତ ମଧ୍ୟ ଏହି ମନ୍ତ୍ରଟି। ଅନେକ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କୁ କି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ସଜେଷ୍ଟ କରିଥିଲୁ ଏବଂ ମୁଁ ପର୍ସନାଲ୍ ମଧ୍ୟ ଏହା ସଜେଷ୍ଟ କରିଥିଲି। ଫଳରେ ତାଙ୍କ ଶାଶୁ ଶ୍ୱଶୁର ଆଜି ପର୍ଯ୍ୟନ୍ତ ସେମାନଙ୍କ କୌଣସି ଦାଉ ସାଜୁନାହାନ୍ତି ଏବଂ ସେହି ସ୍ତ୍ରୀମାନଙ୍କ ଠାରେ ବସିତ ହୋଇକି ରହୁଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଫ୍ରେଣ୍ଡ ଆପଣ ଏହା ନିଶ୍ଚୟ ସଜେଷ୍ଟ କରନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର।